ଓମ୍ ଶାନ୍ତି। ବର୍ତ୍ତମାନ ସମାଜରେ ଯେଉଁଠି ଦେଖ ଅଶାନ୍ତି ହିଁ ଅଶାନ୍ତି। ଘରେ ବାହାରେ, ଧର୍ମପୀଠ, ଦୈବୀପୀଠ, ଭ୍ରମଣସ୍ଥଳ, କୋଉଠି ବି ଶାନ୍ତି ନାହିଁ। ଯଦି ବା କ୍ଷଣିକ ଶାନ୍ତି କେଉଁଠାରେ ମିଳୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଶାନ୍ତି ହିଁ ଅଶାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଆମେ ନିଜେ ନିଜର ପ୍ରକୃତ ପରିଚୟକୁ ଭୁଲି ଯାଇଛେ। ସେହି କାରଣରୁ ଆମମାନଙ୍କର ପିତା ଶାନ୍ତିର ସାଗର ନିରାକାର ପରମାତ୍ମା ଶିବ ଭଗବାନଙ୍କୁ ମଧ୍ୟ ଭୁଲିଯାଇ ଦେହର ବନ୍ଧନରେ ଆସି ମାୟାର କବଳିତ ହୋଇ ଅଶାନ୍ତି ଭୋଗ କରିଚାଲିଛୁ। ଏବେ ସ୍ୱୟଂ ଶାନ୍ତିର ସାଗର ଆସି ଶାନ୍ତି ପାଇବାର ବିଧି ବତାଉଛନ୍ତି। ତେବେ ଆସନ୍ତୁ ନିଜକୁ ଶାନ୍ତିର ସାଗରର ଲହଡ଼ିରେ ସାମିଲ କରିବା ପାଇଁ ଶ୍ରେଷ୍ଠ ବିଧିକୁ ଆପଣେଇବା। ଭଗବାନ କହୁଛନ୍ତି, ଶାନ୍ତିର ଶକ୍ତିକୁ ଜମା କରିବା ପାଇଁ ନିଜକୁ ଅନ୍ତର୍ମୁଖୀ ସ୍ଥିତିରେ ସ୍ଥିତ କରିବା ସହିତ ଏକାନ୍ତବାସୀ ହୋଇ ରହିବା ଦରକାର। ଅର୍ଥାତ୍ ଏକ ପରମାତ୍ମାଙ୍କ ସ୍ମୃତିରେ ଗୋଟିଏ ସଂକଳ୍ପରେ ରହିବାର ଅଭ୍ୟାସ କରିବା ଜରୁରୀ। ଏହାଦ୍ୱାରା ଦ୍ୱାପର ଯୁଗରୁ ଯେଉଁ ସତ୍ୟର ବିସ୍ମୃତି ଘଟିଛି ଯେ ଆମେ ଆତ୍ମା, ଶରୀର ନୁହେଁ, ସେହି ଆତ୍ମସ୍ମୃତିକୁ ଫେରି ପାଇବା ସହିତ ଆତ୍ମିକ ଶକ୍ତିର ଅଭିବୃଦ୍ଧି ହୋଇ ଜନ୍ମ ଜନ୍ମାନ୍ତରର ବିକର୍ମ ପାପନାଶ ଯାଇ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ଅବସ୍ଥାକୁ ପ୍ରାପ୍ତ କରିଥାଏ। ପୁନଶ୍ଚ ଏହି କଳିଯୁଗର ଅବସାନ ଉପରାନ୍ତେ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଦେବୀ ଦେବତା ରୂପରେ ରାଜ୍ୟଭାଗ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବାବା କହୁଛନ୍ତି, ତୁମେ ମୋର ସନ୍ତାନମାନେ ଶାନ୍ତି ଦେବା ଅଟ, ଅର୍ଥାତ୍ ଶାନ୍ତିର ଦେବୀ ବା ଦେବତା। ଏହା ହିଁ ହେଉଛି ତୁମମାନଙ୍କର ମୁଖ୍ୟ ଅସ୍ତ୍ର, ଯାହା ଆଧାରରେ ତୁମେମାନେ ପାଞ୍ଚ ବିକାର ରୂପୀ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରି ଅନେକ ଜନ୍ମ ପର୍ଯ୍ୟନ୍ତ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ସୁଖ ଶାନ୍ତିପୂର୍ଣ୍ଣ ରାଜ୍ୟର ଅଧିକାର ପ୍ରାପ୍ତ କରିପାରିବ। ପରମାତ୍ମା କହୁଛନ୍ତି, ଚାଲିବା, ବୁଲିବା, ଶୁଣିବା ବା କର୍ମ କରୁଥିବା ସମୟରେ ମଧ୍ୟ ଏକାନ୍ତବାସୀ ଅର୍ଥାତ୍ ଗୋଟିଏ ଶକ୍ତିଶାଳୀ ସ୍ଥିତିରେ ନିଜର ମନୋବୁଦ୍ଧିକୁ ସ୍ଥିତ କରି ସମସ୍ତଙ୍କୁ ଶାନ୍ତିର ଅନୁଭୂତି କରାଇବା ତୁମ ଶାନ୍ତି ଦେବା ସନ୍ତାନମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ଏହା ହିଁ ହେଉଛି ସମ୍ପୂର୍ଣ୍ଣତାର ଲକ୍ଷଣ। ଯେପରି ବ୍ରହ୍ମା ବାବା କରୁଥିଲେ, ସେହିଭଳି ଫଲୋ ଫାଦର କରିବା ଦରକାର। ଏତେ ସବୁ କିଛି ସମ୍ଭାଳି ମଧ୍ୟ ବ୍ରହ୍ମା ବାବା କେବେ ବି କହୁନଥିଲେ ଯେ ମୁଁ ବହୁତ ବ୍ୟସ୍ତ, କାରଣ ସବୁ କିଛି ସେ ନିମିତ୍ତ ଅର୍ଥାତ୍ ଟ୍ରଷ୍ଟି ହୋଇ କରୁଥିଲେ। ଭଗବାନ କହୁଛନ୍ତି, ବରଦାନୀ ହୋଇ ସେବା କରିବା ପାଇଁ ପ୍ରଥମେ ନିଜ ଭିତରେ ଶୁଦ୍ଧ ସଂକଳ୍ପ ରହିବା ଦରକାର ତଥା ଅନ୍ୟ ସଂକଳ୍ପ ଗୁଡ଼ିକୁ ଗୋଟିଏ ସେକେଣ୍ଡରେ କଣ୍ଟ୍ରୋଲ କରିବାର ବିଶେଷ ଆବଶ୍ୟକ ଅଭ୍ୟାସ କରିବାର। ତେଣୁ ସାରା ଦିନ ଶୁଦ୍ଧ ସଂକଳ୍ପର ଲହଡ଼ିରେ ଖେଳିବା ଦରକାର। ମଝିରେ ମଝିରେ ସାଗରର ଗଭୀରତାକୁ ଯାଇ ଶାନ୍ତ ସ୍ୱରୂପ ହୋଇଯିବା ଦରକାର। ସେଥିପାଇଁ ସଂକଳ୍ପ ଉପରେ କଣ୍ଟ୍ରୋଲ ଥିବା ଦରକାର। ଏହି ଶକ୍ତି ପ୍ରାପ୍ତ କରିବା ପାଇଁ ସମୟ, ସଂକଳ୍ପ ଏବଂ ବାଣୀର ମିତବ୍ୟୟୀ ହେବା ଜରୁରୀ ଅଟେ। ଆଚ୍ଛା, ଆଜି ପାଇଁ ଏତିକି।
ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।